ଭାରତ ଉପଖଣ୍ଡ ଛୁଇଁଛି ମୌସୁମୀ ବାୟୁ। ଆଣ୍ଡାମାନ ଉପକୂଳ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ। ପ୍ରଭାବରେ ଆଣ୍ଡାମାନ ନିକୋବରରେ ବର୍ଷା ହୋଇଛି। ଏହା 29 ସୁଦ୍ଧା କେରଳ ଉପକୂଳ ଛୁଇଁବା ସହିତ ଆସନ୍ତା ମାସ 28 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆସିଲା ମୌସୁମୀ। ଭାରତ ଉପଖଣ୍ଡରେ ବର୍ଷା ଆରମ୍ଭ। 29ରେ କେରଳ ଛୁଇଁବାର ସମ୍ଭାବନା। ଆସନ୍ତା ମାସ 28ରୁ ରାଜ୍ୟରେ ବର୍ଷା, ଏହିପରି ସୂଚନା ଦେଇଛି ପାଣିପାଗ ବିଭାଗ। ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଛୁଇଁଛି। ଏହାର ପ୍ରଭାବରେ ସେଠାରେ ଆରମ୍ଭ ହୋଇଯାଇଛି ବର୍ଷା। ଏହି ମୌସୁମୀ ବାୟୁ 29 ସୁଦ୍ଧା କେରଳ ଛୁଇଁବାର ସମ୍ଭାବନା ରହିଛି। କେରଳ ଛୁଇଁବା ପରେ ତାହା କେବେ ଓଡ଼ିଶା ଆସିବ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାର ପ୍ରଭାବରେ ଆସନ୍ତା ମାସ 28ରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ।
ଓଡ଼ିଶା ଉପରୁ ମଧ୍ୟ ଦକ୍ଷିଣ ପଶ୍ଚିମ ଦିଗରୁ ଆଜି ୱିଣ୍ଡ ଫ୍ଲୋ ରହୁଛି, ସ୍ପିଡ୍ ମଧ୍ୟ ଅଧିକା ରହୁଛି, around 40 to 45 kilometre per hour। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଏହି ପକେଟ୍ ପାଇଁ ଇସ୍ୟୁ କରାଯାଇଛି। ଯାହା ଆମର ଆକଳନ ଜଣାପଡ଼ୁଛି, ପ୍ରାୟ ଆଜି ବର୍ଷାର ପରିମାଣ ଉପକୂଳ ପାର୍ଟ ବା ତାର ଆଡଜଏନିଂ ଏରିଆରେ ରହିବାର ସମ୍ଭାବନା ରହୁଛି।
ଚଳିତ ବର୍ଷ କିନ୍ତୁ ସ୍ୱାଭାବିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମୌସୁମୀର ପ୍ରଭାବରେ ଦେଶରେ 97%ରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚାଷ କାମ ପାଇଁ ଚଳିତ ବର୍ଷ ପାଣିର ଅଭାବ ରହିବ ନାହିଁ ବୋଲି କେନ୍ଦ୍ର ପାଣିପାଗ ବିଭାଗର ନିର୍ଦ୍ଦେଶକ କହିଛନ୍ତି।
India is going to experience third successive normal monsoon with an quantitative figure of 97% plus minus 5. That's what is our assessment at the moment. And as is presented, we will be closely watching temperature and other changes which are there critically linked to the global variability forcings of monsoon rainfall.
ରାଜ୍ୟରେ କିନ୍ତୁ କାଳବୈଶାଖୀର ପ୍ରଭାବ ରହିବ। ଏହାର ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଏହାର ଆଖପାଖ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.